ରମେଶ ପାଗଳ ଭଲ ହେଇଯିବ, ଏଇଟା ମୁଁ କରେଇ ଦେବିନି।
ମୁଁ ବି ତ ଠିକ୍ ସେଇଆ ଚାହେଁ, ସେଥିପାଇଁ ତ ତମକୁ ମୋହରା ବନେଇଛି।
କାୟରା, କ'ଣ ଭାବୁଛ?
ନାଇଁ, ମୁଁ କାଲି ପାଇଁ ପ୍ଲାନିଂ କରୁଥିଲି ଆଉ ଭାବୁଥିଲି ଆମକୁ ବହୁତ ସାବଧାନ ହେଇ କାମ କରିବାକୁ ପଡ଼ିବ, ଯେମିତି ଆମ ଉପରେ କେହି ସନ୍ଦେହ ନ କରିବେ ଆଉ ଆମକୁ ଦୋଷ ବି ନ ଦେବେ।
ଠିକ୍ ଠିକ୍, ନହେଲେ ସେ ତାନ୍ତ୍ରିକ ଯାହା ସବୁ କଲା, ସବୁ ଦୋଷ ଆମ ମୁଣ୍ଡ ଉପରକୁ ଆସିଲା। ପୁଣି ଯେମିତି ସେମିତି ନ ହଉ, ଆମେ ଆଗ ନିଜକୁ ବଞ୍ଚେଇବା, ନିଜର ସେଫ୍ଟି ଦେଖିବା। ଏମିତିରେ ବି ସେ ଆନି ସହିତ ଅନୁରାଗର ବି ପାରା ମୁଣ୍ଡକୁ ଚଢ଼ୁଛି, ଆଉ ମତେ ବହୁତ ଡର ଲାଗୁଛି।
ସତ କଥା। ମୁଁ କ'ଣ ଭାବୁଛି ଜାଣିଛ? କାଲି ଦି ଜଣ ଆମେ କାମ ସାରିବା ପରେ ସାଙ୍ଗେ ସାଙ୍ଗେ ସପିଂ ବାହାନାରେ ବାହାରକୁ ପଳେଇବା।
ହଁ, ସେଇଆ କରିବା।
ତାହେଲେ କାଲି ପାଇଁ ମୁଁ ସବୁକିଛି ସେଟ୍ କରୁଛି। ତମେ ଗୋଟେ କାମ କର, ତମେ ଏବେ ଅମ୍ବିକା ଆଣ୍ଟିଙ୍କ ପାଖକୁ ଯାଅ, ତାଙ୍କୁ ଦେଖ, ତାଙ୍କ ସହିତ କିଛି ସମୟ ବିତାଅ।
ଯାଉଛି ଯାଉଛି, କିନ୍ତୁ ଯିବା ପୂର୍ବରୁ ମୁଁ ମୋ ଫ୍ୟାନ୍ ମାନଙ୍କୁ ଟିକେ ରିପ୍ଲାଏ ଦେଇଦିଏ। ହଁ।
ହଉ, ମୁଁ ଆସୁଛି।
ଆଗ ମୁଁ ଆଜାଦକୁ ରିପ୍ଲାଏ ଦିଏ। ହଁ, ସରି ଆଜାଦ, ମୁଁ ଟିକେ ବିଜି ଥିଲି, କିନ୍ତୁ କାଲି ନିଶ୍ଚୟ ରିଲ୍ସ ପୋଷ୍ଟ କରିବି। ଆରେ, ଆଜାଦ ତ ମେସେଜ ପଢ଼ିଲେ, ରିପ୍ଲାଏ ଦେଉନାହାନ୍ତି। ସେ ତ ଅନଲାଇନ୍ ବି ଅଛନ୍ତି, ହେଲେ ମୋତେ ରିପ୍ଲାଏ କାହିଁକି କରୁନାହାନ୍ତି? ଓହୋ, ଘରେ ଏସବୁ ଝାମେଲା ପାଇଁ ମୁଁ ମୋ ଫ୍ୟାନ୍ ମାନଙ୍କୁ ଟାଇମ୍ ଦେଇପାରୁନି। ଆରେ, ଏମିତି ହେଲେ ତ ମୋ ଷ୍ଟାରଡମ୍ ଯିବ। ଛାଡ଼, କାଲି ଏ ରମେଶର ସମ୍ପୂର୍ଣ୍ଣ କଥା ବୁଝି ସାରିଲା ପରେ ମୋର ପୁରାପୁରି ଫୋକସ୍ ମୋ ଫ୍ୟାନ୍ ଆଉ ରିଲ୍ସ ଉପରେ ରହିବ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।